2 ଦିନ ପୂର୍ବେ ପାକିସ୍ତାନର କରାଚି ବିଶ୍ୱବିଦ୍ୟାଳୟ ବାହାରେ ଚୀନ ନାଗରିକଙ୍କ ବସ୍ରେ ଆତ୍ମଘାତୀ ବୋମା ବିସ୍ଫୋରଣ ଚୀନର ନିଦ ହଜାଇ ଦେଇଛି। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରି ବାଲୁଚି ଲିବରେସନ ଆର୍ମି କହିଛି ଯେ ଚୀନର ସିପିଇସି ଯୋଜନାଗୁଡ଼ିକୁ ବନ୍ଦ କଲା ପରେ ଯାଇ ଆମେ ଚୁପ୍ ରହିବୁ। ତେଣୁ ଏବେ ସାମ୍ନାକୁ ଆସୁଛି ଦୁଇଟି ପ୍ରଶ୍ନ। ପ୍ରଥମଟି ହେଉଛି, ପାକିସ୍ତାନରେ ଚାଲିଥିବା ଚୀନର ସିପିଇସି ପ୍ରକଳ୍ପ କ'ଣ ସତରେ ବୁଡ଼ିଯିବ ଏବଂ କାହିଁକି ଚୀନ ନାଗରିକଙ୍କୁ ନିଜ ଶତ୍ରୁ ବୋଲି ମାନୁଛନ୍ତି ବାଲୁଚି ବାସିନ୍ଦା? ଦେଖନ୍ତୁ ଏହି ଭିଡିଓ। ପାକିସ୍ତାନର କରାଚିରୁ ଆସିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଆପଣ ପୂର୍ବରୁ ଏମିତି ଦୃଶ୍ୟ ବୋଧହୁଏ ଦେଖିନଥିବେ। ଜଣେ ମହିଳା ବୁର୍ଖା ପିନ୍ଧି ଆସିଲେ ଏବଂ କାହାକୁ ଅପେକ୍ଷା କରିବା ଭଳି ଏକ କଣରେ ଛିଡ଼ା ହୋଇଗଲେ। କିଛି ସେକେଣ୍ଡ ପରେ ଏକ ଯାତ୍ରୀବାହୀ ବସ୍ ସେଇପଟ ଦେଇ ଗଲା। ଆଉ ଗୋଟିଏ ସେକେଣ୍ଡରେ ସେଠି କଣ ଘଟିଲା ଭାବିବା ଆଗରୁ ସବୁ କିଛି ଧ୍ୱଂସ ହୋଇଗଲା। ଏହି ଆତ୍ମଘାତୀ ବୋମା ବିସ୍ଫୋରଣ ଦୃଶ୍ୟ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହୋଇଥିଲା। ପାକିସ୍ତାନର ବାଲୁଚି କେବଳ ଚୀନର ଶତ୍ରୁ ନୁହେଁ। ଏହା ପୂର୍ବରୁ ମଧ୍ୟ 14 ଜୁଲାଇ 2021ରେ ଖୈବର ପଖ୍ତୁନଖା ଦାସୁ ହାଇଡ୍ରୋପାୱାରରେ କାର୍ଯ୍ୟରତ ଚୀନ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଉପରେ ହୋଇଥିଲା ଆକ୍ରମଣ। ଏହି ଆକ୍ରମଣରେ 9 ଜଣ ଚୀନ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପାକିସ୍ତାନୀ ସେନା ଉପରେ ଭରସା କରିବାକୁ ମନା କରିଦେଇଥିଲା ଚୀନ ଏବଂ କହିଥିଲା ଯେ ଯଦି ତୁମେ ତଦନ୍ତ ଠିକସେ କରିପାରୁନାହଁ, ତେବେ ଆମେ ପାକିସ୍ତାନକୁ ଆମ ସେନା ପଠାଇ ଦେଉଛୁ। କେବଳ ଏହା ନୁହେଁ, ଚୀନ ଇଞ୍ଜିନିୟରଙ୍କ ମୃତ୍ୟୁର ପ୍ରତିଶୋଧ ପାକିସ୍ତାନ ଠାରୁ ନେଇଥିଲା ଚୀନ। ଚୀନର କରଜରେ ବୁଡ଼ିଥିବା ପାକିସ୍ତାନ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ବିଭିନ୍ନ କ୍ଷେତ୍ରରେ ସହାୟତା ଦେଇ ପାକିସ୍ତାନକୁ ନିଜର ଆର୍ଥିକ ଗୁଲାମ କରିସାରିଛି ଚୀନ। ପାକିସ୍ତାନରେ 60 ଆରବ ଡଲାର ମୂଲ୍ୟର ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣ କରୁଛି। କିନ୍ତୁ ପୁଞ୍ଜି ବିନିଯୋଗ ଆଳରେ ପାକିସ୍ତାନର ସମସ୍ତ ପ୍ରାକୃତିକ ସମ୍ପଦକୁ ଦଖଲ କରୁଛି ଚୀନ। କୁହାଯାଏ ଯେ ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଥାଏ, ସେ ନିଜେ ସେହି ଗାତରେ ପଡ଼େ। ଭାରତ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ କାଶ୍ମୀରରେ ଆକ୍ରମଣ ପାଇଁ ପାକିସ୍ତାନ ତାଲିମ ଏବଂ ପାଣ୍ଠି ଯୋଗାଉଛି। କିନ୍ତୁ ଆତଙ୍କବାଦର ନିଆଁ ପାକିସ୍ତାନକୁ ମଧ୍ୟ ଜାଳି ଦେଇଛି। କରାଚିରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରି ଏକ ଚିଠି ଜାରି କରିଥିଲା ବଲୁଚି ବିଦ୍ରୋହୀ। ଚିଠିରେ ଲେଖାଥିଲା, ବ୍ରିଗେଡର ପ୍ରଥମ ମହିଳା ଆତ୍ମଘାତୀ ଏହି ଆକ୍ରମଣକୁ ପରିଣାମ ଦେଲେ ଏବଂ ଏହି ଆକ୍ରମଣ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ବାଲୁଚି ବିଦ୍ରୋହୀ ଚୀନର ଶତ୍ରୁ କାହିଁକି ପାଲଟିଲା? ବାଲୁଚି ବିଦ୍ରୋହୀଙ୍କ ପକ୍ଷରୁ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣକୁ ବିରୋଧ। ଏହି ଅର୍ଥନୈତିକ କରିଡର ରାସ୍ତା ବାଲୁଚିସ୍ତାନ ଦେଇ ଯାଉଛି। ବାଲୁଚି ବିଦ୍ରୋହୀମାନେ ଅଭିଯୋଗ କରିଛନ୍ତି ଯେ ଚୀନ ସେମାନଙ୍କ ପ୍ରାକୃତିକ ସମ୍ପଦ ଚୋରି କରୁଛି। ପାକିସ୍ତାନରେ ନିଜ ସ୍ୱାଧୀନତା ପାଇଁ ଦାବି କରୁଛନ୍ତି ବାଲୁଚି ବିଦ୍ରୋହୀ। ପାକିସ୍ତାନୀ ସେନାଙ୍କ ଦ୍ୱାରା ଅତ୍ୟାଚାର ଯୋଗୁଁ ଗରିଲା ଯୁଦ୍ଧ କରୁଛନ୍ତି ବାଲୁଚି ବିଦ୍ରୋହୀ। ଗତବର୍ଷ ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନାଙ୍କ ପ୍ରତିମୂର୍ତ୍ତିକୁ ଉଡ଼ାଇ ଦେଇଥିଲେ ବାଲୁଚି ବିଦ୍ରୋହୀ। ସେପଟେ ଚୀନର ନାଗରିକଙ୍କ ଉପରେ ବାଲୁଚି ବିଦ୍ରୋହୀ ଆକ୍ରମଣ କରି ପାକିସ୍ତାନ ଚୀନ ମଧ୍ୟରେ ଶତ୍ରୁତାକୁ ବଢ଼ାଇବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ପାକିସ୍ତାନ ପାଇଁ ଆହୁରି ବିପଦ ବଢ଼ିବ। ଡ୍ରିମ୍ ପ୍ରୋଜେକ୍ଟକୁ ଏବଂ ନିଜ ଦେଶର ନାଗରିକଙ୍କୁ ସୁରକ୍ଷା ଚିନ୍ତା ଏବେ ଚୀନକୁ ଘାରିଛି।